ଯଶୀପୁର ଯାଜପୁରରୁ ହେଉଛି ସରକାର ପଠେଇଥିଲା। ଯଶୀପୁର ଯାଜପୁର କନେକ୍ସନରେ ସରକାରଙ୍କ ଚିଠି ଅଛି।
କିନ୍ତୁ ଆମେ ଏଇ ଖବର ବହୁତ ଦିନରୁ ଆମକୁ ମିଳିଥିଲା। ଏ ମଝିରେ ବି ଆମକୁ ହେଲା ଯେ ଏମିତି ପର୍ଟିକୁଲାର କେତେ ଜଣ ଜାଗାରେ ସେମାନେ କାଠ ରଖିଛନ୍ତି। ଆମେ ଆସିକି ରେଡ୍ କଲା ପରେ ଆମେ ଦୁଇଟା ଜାଗାରେ ଆମେ ପାଇଛୁ। ଆଉ ଗୋଟେ ଜାଗାକୁ ଗଲା ପରେ ସେଠି ଉପାଲିପଡ଼ା ପାଖାପାଖି ଅଛି, ତେଣୁକରି ଆମେ ସେଠି ଆଉ କିଛି କରିନୁ, ଯେହେତୁ ସେ କାଗଜ ଦେଖେଇଲେ। ଆଉ ଏଇଠି ଯେଉଁ ଆମେ ଚଢେଇଭୋଳର ଯେଉଁ ହୋଲି ଆସିଥିଲୁ, କିନ୍ତୁ ଯେଉଁ କାଠ ସବୁ ଘୋଷଦା ଏରିଆର ବୋର୍ଡରରେ ସବୁ ପଡ଼ିଛି। ଆମେ ସବୁଗୁଡ଼ା ହେଲା ସାଗୁଆନ କାଠ, ଆଉ ଏଇଗୁଡ଼ାକୁ ଲକ୍ଷାଧିକ କାଠ, ତାର ଭ୍ୟାଲୁ ଅଛି ଲକ୍ଷାଧିକର। ଆଉ ଏଥିରେ ଆମର ସାମିଲ ଥିଲେ ଫୋର୍ସ ହେଲା 2 ପ୍ଲାଟୁନ୍, SDPO Karanjia, ଆମର SCF, ranger, forester, forest guard, 60-70।
Sir, ଏଥିରେ କାହାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲାଣି କି?
କାହିଁକି ଆମେ ଗିରଫ କରିପାରିଲୁ ନାହିଁ? କାହିଁକିନା ଏ ଗଛ କାଠ ସବୁ ସ୍ଥଗିତ ଅଛି ବାହାରେ ଗୋଟେ ପଡ଼ିଆ ଭିତରେ। ତେଣୁକରି ଆମେ ତାକୁ ଲିଙ୍କ ରଖୁଛୁ, ସେଇ ଉପରେ ତାପରେ ଆମେ ଆକ୍ସନ୍ ନେବୁ।
କୋଉଠି ଅଛ?